ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ 10 ନମ୍ବର ରାଜ୍ୟ ରାଜପଥ ସେଣ୍ଟ ଗ୍ରେଗୋରୀ ଚର୍ଚ୍ଚ ନିକଟରେ କୋଇଲା ବୋଝେଇ 12 ଚକିଆ ଡମ୍ଫରର ଡ୍ରାଇଭର ଗାଡ଼ିରୁ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ ନାଳରେ ଗାଡ଼ି ସହ ଓଲଟି ପଡ଼ିଥିଲା। ଉକ୍ତ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଗାଡ଼ିକୁ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଉକ୍ତ ଟ୍ରକ୍ରେ ଲେଖାଯାଇଥିବା ଫୋନ୍ ନମ୍ବରକୁ ଆଧାର କରି ମାଲିକକୁ ଯୋଗାଯୋଗ କରି ସ୍ଥାନୀୟ ଲୋକେ ବିଫଳ ହୋଇଥିଲେ। ଘଟଣା ସମ୍ବନ୍ଧରେ ସୂଚନା ପାଇ ରାଜଗାଙ୍ଗପୁର ଓଡ଼ିଶା ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜଗିଥିବା ପରିଲକ୍ଷିତ ହୋଇଛି। କାରଣ ଉକ୍ତ ସ୍ଥାନରେ ଟ୍ରକ୍ରୁ ମୂଲ୍ୟବାନ ସାମଗ୍ରୀ ଚୋରି ହେବାର ଭୟ ଅଛି ବୋଲି ଟ୍ରକ୍ ସଂଘ ପକ୍ଷରୁ ପ୍ରକାଶ କରିଥିଲେ। ଉକ୍ତ ଟ୍ରକ୍ ନମ୍ବର OD 16 C 5932 ଏବଂ ଗାଡ଼ିଟି ସୁନ୍ଦରଗଡ଼ରୁ କୋଇଲା ପରିବହନ କରି ରାଉରକେଲା ଅଭିମୁଖେ ଯାଉଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ କାହାରି କୌଣସି କ୍ଷତି ହୋଇନଥିବା ସ୍ଥାନୀୟ ଲୋକ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।